ଶଶି ଥରୁରଙ୍କୁ କଂଗ୍ରେସର ଦାୟିତ୍ୱ, କେରଳ ପ୍ରଚାର କମିଟି ଉପାଧ୍ୟକ୍ଷ। ଏହି ନିଯୁକ୍ତି ଉଭୟ ପକ୍ଷଙ୍କ ପାଇଁ ଫାଇଦା ଆଣିବ ବୋଲି କୁହାଯାଉଛି। ତିରୁବନନ୍ତପୁରମରୁ ଲଗାତାର ଚାରିଥର ସାଂସଦ ଜିତିଥିଲେ ମଧ୍ୟ ଦଳରେ କୌଣସି ଦାୟିତ୍ୱ ଦିଆଯାଉନଥିବାରୁ ହାଇକମାଣ୍ଡଙ୍କ ଉପରେ ଖପା ଥିଲେ ଶଶି ଥରୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଶଂସା କରିବା ସହିତ ଥରୁର କଂଗ୍ରେସ ବିରୋଧୀ ବୟାନ ଦେଉଥିଲେ। କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ଶଶି ଥରୁରଙ୍କ ଏଭଳି ଆଭିମୁଖ୍ୟ କଂଗ୍ରେସକୁ ଅପମାନଜନକ ପରିସ୍ଥିତିରେ ପକାଉଥିଲା। ଏବେ ନୂଆ ଦାୟିତ୍ୱ ଦିଆଯିବା ପରେ ଶଶି ଥରୁର ଖୁସି ଅଛନ୍ତି। ଦେଶର ଯୁବବର୍ଗଙ୍କ ମଧ୍ୟରେ ଶଶି ଥରୁର ଜଣେ ମାର୍ଜିତ ଏବଂ ଉଚ୍ଚଶିକ୍ଷିତ ରାଜନୈତିକ ବ୍ୟକ୍ତିତ୍ୱ ଭାବରେ ଜଣାଶୁଣା। ଜଣେ ଭଲ ବକ୍ତା ଭାବେ ସହରାଞ୍ଚଳ ଭୋଟରକୁ ପ୍ରଭାବିତ କରିବାରେ ଶଶି ଥରୁରଙ୍କର ବେଶ୍ ଦକ୍ଷତା ରହିଛି। ଏଥିରୁ କେରଳର ଯୁବ ଓ ସହରାଞ୍ଚଳ ଭୋଟରକୁ ଆକୃଷ୍ଟ କରିବାରେ ଥରୁରଙ୍କୁ କଂଗ୍ରେସ ବ୍ୟବହାର କରିପାରିବ। ଆଗାମୀ ମେ ମାସରେ କେରଳ ବିଧାନସଭା ନିର୍ବାଚନ ହେବ। ଏହା ପୂର୍ବରୁ ଦଳରେ କୌଣସି ପ୍ରକାର ଅସନ୍ତୋଷ ଦୂର କରିବା ପାଇଁ କଂଗ୍ରେସ ହାଇକମାଣ୍ଡ ସମସ୍ତ ଚେଷ୍ଟା ଚଳାଇଛନ୍ତି। 10 ବର୍ଷ ବ୍ୟବଧାନରେ କେରଳରେ କଂଗ୍ରେସ କ୍ଷମତାକୁ ଫେରିବାର ଆଶା ରଖିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ପ୍ରଶଂସା କରୁଥିବା ଶଶି ଥରୁରଙ୍କୁ କେରଳ କଂଗ୍ରେସ ପ୍ରଚାର କମିଟିର ଉପାଧ୍ୟକ୍ଷ ନିଯୁକ୍ତି ଏକ ପ୍ରତିଫଳନ ମାତ୍ର। Bureau report, Kanak news.